ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶରତ ବାବୁଙ୍କୁ, ଆମର ଲେକ୍ଚରର ଶରତ ମହାନ୍ତିଙ୍କୁ, ସେ ସଂକ୍ଷିପ୍ତରେ, ସେ ସୁରବାବୁଙ୍କର ଅତ୍ୟନ୍ତ ମାନେ ଗୋଟେ ବହୁତ ବଡ ଫ୍ୟାନ୍। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦିପଦ କହିବେ।
ସମ୍ମାନୀୟ ଏ ସଭାର ମୁଖ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଆମର ମାହାଙ୍ଗାର ପ୍ରିୟ ବିଧାୟକକୁ ମୁଁ ମୋର ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତା ସହିତ ଆଜି ଗୋଟେ ଅପୂର୍ବ ଦିନ। ଏଇ ମହାନ ଦିନରେ ସେ ଜଣେ ମହାନ ପୁରୁଷଙ୍କର ପ୍ରତିମୂର୍ତ୍ତିକି ଉନ୍ମୋଚନ କରିଥିବା ଯୋଗୁଁ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଯେତେ ପ୍ରକାର କୃତଜ୍ଞତା ଦିଆହେଲେ ମଧ୍ୟ କମ୍ ପଡ଼ିବ। ଏ ପର୍ଯ୍ୟନ୍ତ ସୁରେନ୍ଦ୍ର ପଟ୍ଟନାୟକ 1979, 89 ମସିହା ଡିସେମ୍ବର ମାସ 31 ତାରିଖରେ ଦେହାନ୍ତ ହୋଇଥିଲେ। ଆଜିକି 33-34 ବର୍ଷ ଭିତରେ ଆମେ ତାଙ୍କୁ, ଆମେ ଯୋଉ ଦାୟଦ ଆମ ଅଞ୍ଚଳର ଲୋକମାନଙ୍କର ଯୋଉ ସର୍ବାଙ୍ଗୀନ ଉନ୍ନତି କରିଥିଲେ, ଆମେ ତାଙ୍କୁ ଉଚିତ ସମ୍ମାନ ଦେଇପାରିନାହିଁ। ଆଜି ସୌଭାଗ୍ୟକ୍ରମେ ସୁରେନ୍ଦ୍ର ବାବୁ 1942 ଭାରତ ଛାଡ଼ ଆନ୍ଦୋଳନର ଅଗଷ୍ଟ 14 ତାରିଖରେ ଆରେଷ୍ଟ ହେଇକି 4 ବର୍ଷ ଜେଲରେ ଥିଲେ। ମାନେ ଗଲା କାଲି ସେ ଜେଲକୁ ଯାଇଥିଲେ ଏବଂ ସେ 4 ବର୍ଷ କାଳ ବ୍ରହ୍ମପୁର ଜେଲ ଏବଂ ବିହାରର ମୁଙ୍ଗେର ଜେଲରେ ଥିଲେ। ଅକଥନୀୟ ନିର୍ଯାତନା ସହିଥିଲେ, ତଥାପି ସ୍ୱାଧୀନତା ଆନ୍ଦୋଳନକୁ ଓହରି ନଥିଲେ। ତାଙ୍କରି ଆଖି ଆଗରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆହେଇଥିଲା, ତଥାପି ତାଙ୍କର ମନୋବଳ ଭାଙ୍ଗି ନଥିଲା। ତାଙ୍କ ସାଙ୍ଗରେ ଯେଉଁମାନେ ବନ୍ଦୀ ହେଇଥିଲେ ସେମାନଙ୍କ ଭିତରେ ଅଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ମନମୋହନ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ରାଜକୃଷ୍ଣ ବୋଷ। ଏଇମାନେ ଗୋଟିଏ ଗୁହାରେ ବନ୍ଦୀ ହେଇଥିଲେ। ସେବେ ସିଏ ଯେତେବେଳେ ସ୍ୱାଧୀନତା ହାସଲ ପରେ ଘରକୁ ଫେରିଲେ, 17 ବର୍ଷ ପରେ ସେ ଘରକୁ ଫେରିଲେ। ନବମ ଶ୍ରେଣୀରେ ପଢୁଥିବା ପିଲା ସ୍କୁଲରୁ ବହିଷ୍କୃତ ହେଲା ଏବଂ ଆଉ ଘରକୁ ଆସିଲେ। ସେ ଯେତେବେଳେ ଘରକୁ ଆସିଲେ, ସ୍ୱାଧୀନ ଭାରତର ବାର୍ତ୍ତା ନେଇକି ଆସିଲେ। ସେ ସ୍ୱାଧୀନତା ପରେ 1947 ମସିହାରେ ଅବିଭକ୍ତ କଟକ ଜିଲ୍ଲାର ଜିଲ୍ଲା ବୋର୍ଡର ଭାଇସ୍ ପ୍ରେସିଡେଣ୍ଟ। 1952 ମସିହାରେ ପ୍ରଥମ ଯେତେବେଳେ ଇଲେକ୍ସନ ହେଲା, ସେ ସାଲେପୁର ନିର୍ବାଚନ ମଣ୍ଡଳୀର ଏମଏଲଏ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏମଏଲଏ, ସାଲେପୁରର ଦ୍ୱିତୀୟ ଥର ପାଇଁ ଏମଏଲଏ ଏବଂ 67ରୁ 71 ମସିହା ପର୍ଯ୍ୟନ୍ତ ସେ ଜଳସେଚନ, ବିଦ୍ୟୁତ ଓ ରାଜସ୍ୱ ବିଭାଗ ମନ୍ତ୍ରୀ ରହିଥିଲେ। ତାପରେ 1980ରୁ 85 ମସିହା ପର୍ଯ୍ୟନ୍ତ ସ୍ୱାଧୀନ ଏମଏଲଏ ରହି ଆମର ଏ ଲୁଣା ଚିତ୍ରୋତ୍ପଳା ଏବଂ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଯୋଉ ଉନ୍ନତି କରିଛନ୍ତି, ଆମେ ଆଜି 34 ବର୍ଷ ପରେ ମଧ୍ୟ ତାଙ୍କୁ ଭୁଲି ପାରୁନାହୁଁ। ସେଥିପାଇଁ ଆଜି ଏ ଅଞ୍ଚଳଟି ଲୋକାରଣ୍ୟ ହେଇଛି ସୁରେନ୍ଦ୍ର ପ୍ରେମୀମାନଙ୍କ ଦ୍ୱାରା ଏବଂ ଏଇଭଳିଆ ଅପୂର୍ବ କାର୍ଯ୍ୟଟି ସମ୍ପାଦନ କରିଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଜେନା। ପ୍ରତାପ ଚନ୍ଦ୍ର ଜେନା ପ୍ରକୃତରେ ତାଙ୍କ ନାଁକୁ ସାର୍ଥକ କରିଛନ୍ତି। ସିଏ ପ୍ରକୃତରେ ପ୍ରତାପୀ ବୋଲି ପ୍ରମାଣିତ କରିଦେଇଛନ୍ତି। କାରଣ ହଉଛି, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆପଣମାନେ ଜାଣିନଥିବେ, ଅଙ୍ଗା ଲେଖେଇଥିବେ। ବ୍ରିଟିଶ ଅମଳରୁ ଶହ ଶହ ବର୍ଷ ଧରି ଯୋଉ କାର୍ଯ୍ୟ କେହି କରିପାରିନଥିଲେ, ଏପରିକି ସୁରେନ୍ଦ୍ର ବାବୁ କରିପାରିନଥିଲେ, ବିନୋଦ କାନୁନଗୋ କରିପାରିନଥିଲେ, କାଳିନ୍ଦୀ ବାବୁ କରିପାରିନଥିଲେ, ସୁରେନ୍ଦ୍ର ଦ୍ୱିବେଦୀ କରିପାରିନଥିଲେ, ବଟକୃଷ୍ଣ ଜେନା କରିପାରିନଥିଲେ, ଯୁଧିଷ୍ଠିର ଦାସ କରିପାରିନଥିଲେ, ତାକୁ ପ୍ରତାପ ଜେନା କାର୍ଯ୍ୟରେ ପରିଣତ କରିଦେଇଛନ୍ତି। ସେଇଟା ହଉଛି କେନ୍ଦୁପାଟଣାର ଟୋଲ ଗେଟ୍ ଉଚ୍ଛେଦ। ଶହ ଶହ ବର୍ଷ ଧରି ବ୍ରିଟିଶ ଅମଳରୁ କେନ୍ଦୁପାଟଣା ଟୋଲ ଗେଟ୍ ଥିଲା ଏବଂ ବରପଡ଼ା ଠାରେ ମଧ୍ୟ ଟୋଲ ଗେଟ୍ ଥିଲା। ଆମ ଶଗଡ଼ ଠାରୁ ଆରମ୍ଭ କରି ରିକ୍ସା ପର୍ଯ୍ୟନ୍ତ ଟୋଲ ଗେଟ୍ରେ ପଇସା ଦଉଥିଲେ। ପ୍ରତାପ ବାବୁ ଏଭଳି ଭାବରେ ସୁଚିନ୍ତିତ ଯୋଜନାର କାମଟା କଲେ, ବରପଡ଼ାରେ ଗୋଟେ ପୋଲ କରିଦେଲେ, ଯାହା ଫଳରେ ଶହ ଶହ ବର୍ଷ ଧରି ଆମେ ଯୋଉ ନିର୍ଯାତିତ ହଉଥିଲୁ ସେଥିରୁ ଆମେ ରକ୍ଷା ପାଇଛୁ। ଆପଣମାନେ ୟାକୁ ଅନୁଭବ କରିଛନ୍ତି ନା ନାହିଁ? ଆଚ୍ଛା, ଦ୍ୱିତୀୟରେ ଆମର ଏ ଚାରିରକଆ ପାଖରେ ଯୋଉ ସେତୁ ହେଇଛି, ଯେତେବେଳେ ଶୁଭ ଦିଆହେଲା ସେତେବେଳେ ଚିନ୍ତା କରାହେଲା ଯେ ଏ ବୋଧେ ଗୋଟେ ରାଜନୈତିକ ସ୍ଲୋଗାନ, କିନ୍ତୁ ସ୍ୱପ୍ନର ପୋଲଟିକି ଯେ କଳ୍ପନା କରାଯାଉନଥିଲା ତାକୁ ଅତି କମ ସମୟ ଭିତରେ ପ୍ରତାପ ବାବୁ ତାକୁ ସମ୍ପୂର୍ଣ୍ଣ କରିଛନ୍ତି। ତୃତୀୟଟି ହେଇଛି।
ନରୁଆ ଠାରୁ ନଡ଼ିଆ ବରେଇ ପର୍ଯ୍ୟନ୍ତ ପାଟ ଜମିର ଜଳ ନିଷ୍କାସନ ପାଇଁ ହଜାର ହଜାର କୋଟି ଟଙ୍କାରେ ପାଟ ଜମିର ଜଳ ନିଷ୍କାସନ ସେ କରିଛନ୍ତି ଏବଂ ଆମ ଚିତ୍ରୋତ୍ପଳା ନଦୀର ବାଁ ପଟ ନଦୀ ବନ୍ଧକୁ ପିଚୁ କରିଛନ୍ତି। ଏ ବାଲିଗରଡ଼ା ଠାରେ ରାସ୍ତାକୁ ପ୍ରଶସ୍ତିକରଣ ଏବଂ ଆଲୋକୀକରଣ କରିଛନ୍ତି। ତା ସହିତ ଆଉ ଗୋଟେ ବଡ କାମ ସେ କରିବା ପାଇଁ ଯାଉଛନ୍ତି। ନଗଜପୁରରେ 33 KV electric grid ସବଷ୍ଟେସନକୁ ସାଙ୍କସନ କରିଛନ୍ତି, ଯାହାକୁ ଆମର ଇଲେକ୍ଟ୍ରିକ ଆମର ସବୁ ଅସୁବିଧା ଦୂର ହେବ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଦକ୍ଷ ଏବଂ ଦକ୍ଷ ମନ୍ତ୍ରୀ, ଦକ୍ଷ ଏମଏଲଏ ସାରା ଓଡ଼ିଶାରେ ସେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଆମର ସୌଭାଗ୍ୟ ଯେ ଆମେ ତାଙ୍କ ଭଳି ଜଣେ ଏମଏଲଏ ପାଇଛୁ ଏବଂ ଆମେ ତାଙ୍କ ପ୍ରତି ଚିର କୃତଜ୍ଞତା ପ୍ରକାଶ କରୁଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ତାଙ୍କ ପ୍ରତି ଚିର କୃତଜ୍ଞତା ପ୍ରକାଶ କରନ୍ତୁ ତାଙ୍କ କାମ ପାଇଁ। ଯେମିତି ସୁରେନ୍ଦ୍ର ପଟ୍ଟନାୟକ ତାଙ୍କ କାମ ପାଇଁ ଆଜି 33 ବର୍ଷ ପରେ ସ୍ମରଣୀୟ, ସେମିତି ପ୍ରତାପ ଜେନା ତାଙ୍କ କାମ ପାଇଁ ସବୁଦିନ ସ୍ମରଣୀୟ ହେଇ ରହିବେ। ଏହି ଅବସରରେ ମୁଁ ଶ୍ରୀଯୁକ୍ତ ଏମଏଲଏଙ୍କୁ ଅନୁରୋଧ କରୁଛି, ସୁରେନ୍ଦ୍ର ପଟ୍ଟନାୟକଙ୍କ ନାମରେ ଏହି ରାସ୍ତାଟାକୁ ନାମୀକରଣ କରନ୍ତୁ ଏବଂ ତା ସହିତ ସ୍ୱରାଜ ଆଶ୍ରମରେ ପ୍ରତିବର୍ଷ ସରକାରଙ୍କ ତରଫରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ମାନ୍ୟବର ବିଧାୟକ ମାହାଙ୍ଗା ଅଞ୍ଚଳରେ ଗୋଟେ ପ୍ରତିଭା ଭବନ କରିଛନ୍ତି, ଆପଣମାନେ ଜାଣିଥିବେ ନିଶ୍ଚୟ। ପ୍ରତିଭା ପୂଜାରେ ସେ ମୋଟରୁ ଅବହେଳା କରିନାହାନ୍ତି, କିନ୍ତୁ ବୋଧହୁଏ ସେ ଭୁଲି ଯାଇଛନ୍ତି ସେ ପ୍ରତିଭା ଭବନ ଭିତରେ ଆମ ସୁରେନ୍ଦ୍ର ବାବୁଙ୍କର ପ୍ରତିମୂର୍ତ୍ତିଟି ସ୍ଥାନ ପାଇବାର ଥିଲା। ଏହି ସଭାରେ ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି, ସେ ପ୍ରତିଭା ଭବନରେ ତାଙ୍କର ଗୋଟିଏ ଅର୍ଦ୍ଧ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ। ଏହା ସହିତ ଏତିକି କହିବା ସହିତ ମାନ୍ୟବର ବିଧାୟକଙ୍କର କାର୍ଯ୍ୟ ଦକ୍ଷତାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବା ଉଚିତ। ଏଠି ଦଳ କଥା ପଡ଼ିନାହିଁ। ଲୋକ ତାର ବ୍ୟକ୍ତିତ୍ୱ ପାଇଁ ମନେ ରହେ ନା, ତାର ସ୍ମୃତି ପାଇଁ ମନେ ରହେ, ତାର କୃତି ପାଇଁ ମନେ ରହେ, ତା କାମ ପାଇଁ ମନେ ରହେ। କାମରେ ଯେ ନିଜର ଦକ୍ଷତା ପ୍ରମାଣ କରିସାରିଛନ୍ତି, ତାଙ୍କୁ ଆମର ନିଃସର୍ତ୍ତ ସମର୍ଥନ ରହିବା ଉଚିତ। ଏତିକି କହିକି ଆପଣମାନଙ୍କର ଉପସ୍ଥିତ ଯୋଗୁଁ ବିନମ୍ର ଭାବରେ ଆପଣଙ୍କୁ ନମସ୍କାର କରୁଛି ଏବଂ ପ୍ରତାପ ଜେନାଙ୍କ ପ୍ରତିଭାକୁ ମଧ୍ୟ କୃତଜ୍ଞତା ପ୍ରକାଶ କରି ମୁଁ ମୋର